ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କୁଆଖାଇ ନଦୀରେ ମିଶୁଛି ଓମ୍ଫେଡ୍ରୁ ନିର୍ଗତ ଜହର ମିଶା ଜଳ। ବର୍ଷ ବର୍ଷ ଧରି ବିନା ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଚାଲିଛି କମ୍ପାନୀ। ବିଭିନ୍ନ ପ୍ରକାର କେମିକାଲ ମିଶା ପାଣି ସିଧାସଳଖ ଛାଡ଼ି ଦିଆଯାଉଛି ନଦୀକୁ। ଏସବୁ କେମିକାଲ ଦୁରାରୋଗ୍ୟ କ୍ୟାନ୍ସର ସୃଷ୍ଟି କରିପାରେ। ହେଲେ ଆଶ୍ଚର୍ଯ୍ୟର କଥା, ଏସବୁ ଜାଣିବା ପରେ ବି କେବଳ ନୋଟିସ୍ କରି ଚୁପ୍ ବସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓମ୍ଫେଡ୍ରୁ ବାହାରୁଥିବା ଜଳରେ ରହିଛି ଜହର। କୁଆଖାଇ ନଦୀରେ ମିଶୁଛି ଏହି ବିଷ ମିଶା ପାଣି। ସରକାରୀ ଦୁଗ୍ଧ ପ୍ରକ୍ରିୟାକରଣ କମ୍ପାନୀ ଓମ୍ଫେଡ୍ର ନାହିଁ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଇଥିପାଇଁ ଏଥିରୁ ବାହାରୁଥିବା ପାଣିରେ କେମିକାଲ ଅକ୍ସିଜେନ ଡିମାଣ୍ଡ ସିଏଡି ଆବଶ୍ୟକ ମାନଠାରୁ ଅଧିକ ରହିଛି। ପ୍ରତି 1 ଲିଟର ପାଣିରେ ସିଏଡିର ପରିମାଣ 250 ମିଲିଗ୍ରାମ ରହିବା କଥା। ହେଲେ ଓମ୍ଫେଡ୍ରୁ ବାହାରୁଥିବା ପାଣିରେ ଏହା ଲିଟର ପିଛା 3470 ମିଲିଗ୍ରାମ ରହିଛି। ସେହିପରି 1 ଲିଟର ପାଣିରେ ବାୟୋକେମିକାଲ ଡିମାଣ୍ଡ ବିଓଡି ରହିଛି 2046 ମିଲିଗ୍ରାମ, ଯାହା ମାତ୍ର 30 ମିଲିଗ୍ରାମ ରହିବା କଥା। ପ୍ରତିଦିନ ପ୍ରାୟ 600 କିଲୋଲିଟର ଜଳ କୁଆଖାଇ ନଦୀକୁ ଛାଡୁଛି ଓମ୍ଫେଡ୍। ଜଳରେ ଏତେ ପରିମାଣର ସିଓଡି ରହିଲେ ଏହା ବିଭିନ୍ନ ପ୍ରକାର କ୍ୟାନ୍ସରର କାରଣ ହୋଇଥାଏ ବୋଲି କହିଛନ୍ତି ରସାୟନ ବିଜ୍ଞାନ ବିଶେଷଜ୍ଞ।
ଏଇ ଯେଉଁ ଅକ୍ସିଜେନ୍ କ୍ୱାଣ୍ଟିଟି ଆମ ବଢ଼ୁଛି, ଏଇଟା ହେଉଛି ସବୁ ପ୍ରକାର ଇମ୍ପ୍ୟୁରିଟି ରହିବ, ଅକ୍ସିଡାଇଜିଂ ଏଜେଣ୍ଟ ରହୁଛି ଏଇ ଯେଉଁ କେମିକାଲରେ। ଏଣୁ ଅକ୍ସିଡାଇଜିଂ ଏଜେଣ୍ଟ ଯଦି ଆମର ବଡି ଭିତରକୁ ଯିବ, ଡାଇରେକ୍ଟ ଯିବ, ଆମେ ତାକୁ ଗାଧଉଛେ, ଏଣୁ ସ୍କିନ୍ରେ ପଡ଼ିଲା, ଏଣୁ ସ୍କିନ୍ ନଷ୍ଟ ହେବ। ଜଣେ ଆଖିରେ ପକାଉଛି, ଆଖି ନଷ୍ଟ ହେବ। ଜଣେ ପାଣି ପିଉଛି ଯେତେବେଳେ ଷ୍ଟୋମାକକୁ ଯିବ, ଷ୍ଟୋମାକରୁ ସବୁଆଡ଼େ ସେ ପାଣିଟା ତାପରେ ସର୍କୁଲେଟ୍ କରିବ। ଏଣୁ ଷ୍ଟୋମାକକୁ ଏଫେକ୍ଟ କରିବ, ଇଣ୍ଟେଷ୍ଟାଇନ୍ ଏଫେକ୍ଟ କରିବ, ଲାଙ୍ଗସ୍ ଏଫେକ୍ଟ କରିବ, ହାର୍ଟ ଏଫେକ୍ଟ କରିବ, ଟୋଟାଲ ବ୍ଲଡ଼ ସିଷ୍ଟମକୁ ବି ଏଫେକ୍ଟ କରିବ। ଏହା ହେଇପାରେ ଶେଷରେ ଲୋକ ଯେ କୌଣସି ପ୍ରକାର ଏଇଦର ବ୍ଲଡ଼ କ୍ୟାନ୍ସର ବି ହେଇପାରିବ, ଷ୍ଟୋମାକ୍ କ୍ୟାନ୍ସର ହେଇପାରିବ, ଲିଭର କ୍ୟାନ୍ସର ହେଇପାରିବ, ଯେକୌଣସି ପ୍ରକାର ଡିଜିଜ୍ ହେବାର ବହୁ ସମ୍ଭାବନା।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଓମ୍ଫେଡ୍ ଏଭଳି ଜହର ନଦୀ ଜଳକୁ ଛାଡୁଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଜଣାଅଛି। ଏପରିକି 2015 ଫେବୃଆରୀ 7 ତାରିଖରୁ ଅପରେସନ ବନ୍ଦ କରିବା ପାଇଁ ଓମ୍ଫେଡ୍କୁ ନୋଟିସ୍ କରିସାରିଛି। ତେବେ କେବଳ ନୋଟିସ୍ କରି ବସି ପଡ଼ିଛି ସଂସ୍ଥା। ପୁଣି ଗତ ଜୁନ୍ 21ରେ ଓମ୍ଫେଡ୍କୁ 28,47,750 ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ହେଲେ କୌଣସି ଗୋଟିଏ ନୋଟିସକୁ ବି କାର୍ଯ୍ୟକାରୀ କରିନାହିଁ ଓମ୍ଫେଡ୍।
ଓମ୍ଫେଡ୍ କ୍ଲୋଜର ନୋଟିସ୍ ପାଇଲା ପରେ ଓମ୍ଫେଡ୍ ଗୋଟେ ବଡ଼ ତାଙ୍କର ଯେଉଁ କାପାସିଟି ନାଇଁ, ତାଙ୍କର ଯେଉଁ କାପାସିଟି ଥିଲା ନାଇଁ, ତାଙ୍କୁ ତାର ଯେଉଁ କାପାସିଟି ଥିଲା ଗୋଟେ 250 କେଏଲଡିର ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଇଟା ତାଙ୍କର ବର୍ତ୍ତମାନ ଭଲ ଭାବରେ କାମ କରୁନି। ଏବଂ ତାଙ୍କର ଯେତିକି ୱେଷ୍ଟ ୱାଟର ଜେନେରେଟ୍ ହେଉଛି ଏବାଉଟ୍ 600 କିଲୋ ଲିଟର୍ସ, ତାକୁ ବେସ୍ କରିକି ସେମାନେ ଗୋଟେ ନୂଆ ପ୍ଲାଣ୍ଟ ବର୍ତ୍ତମାନ କରୁଛନ୍ତି। ଏବଂ ସେ ନୂଆ ପ୍ଲାଣ୍ଟ କରିବା ପାଇଁ ଆମକୁ ଗୋଟେ ଟାଇମ୍ ଫ୍ରେମ୍ ମାଗିଥିଲେ। ନାଇଁ, ଏବେ ଆମକୁ ସେ ଦେଇଥିଲେ ମାର୍ଚ୍ଚ ମାସରେ ଯେ 8 ମାସ ଭିତରେ କରିବୁ। ଆମେ ଏବେ ଇନ୍ the mean time ତାକୁ ଗୋଟେ ଚିଠି ଲେଖିଛୁ ଯେ ତୁମେ 6 ମାସ ଭିତରେ କର ଏବଂ 6 ମାସ ଭିତରେ ପାଇଁ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ଦିଅ। ଏବଂ ଯଦି 6 ମାସ ଭିତରେ ତୁମେ ସେଟାକୁ ନ କରିବ ନା, ଏକ୍ଜାକ୍ଟଲି ଏବାଉଟ୍ 28 ଲାକ୍ସ ସମଥିଙ୍ଗ ଆମେ ମାଗିଛୁ ତାଙ୍କୁ। ତେଣୁ ସେ ବ୍ୟାଙ୍କ ଗ୍ୟାରେଣ୍ଟି ଯଦି ସେ 6 ମାସ ଭିତରେ ଏଟାକୁ ନ କରିବେ, ତାହେଲେ ଆମେ ତାଙ୍କ ବ୍ୟାଙ୍କ ଗ୍ୟାରେଣ୍ଟି ଫରଫିଟ୍ କରିବୁ।
ପ୍ରତିଦିନ ବିନା ଟ୍ରିଟମେଣ୍ଟରେ 600 କିଲୋଲିଟର ଜଳ ଓମ୍ଫେଡରୁ ନିଷ୍କାସିତ ହେଉଛି, ଆଉ ଏହି ଜଳ ସିଧାସଳଖ ମିଶୁଛି କୁଆଖାଇ ନଦୀରେ। ତେବେ ଏକ ବର୍ଷ ଧରି ଓମ୍ଫେଡକୁ କ୍ଲୋଜର ନୋଟିସ୍ ଦେଇ ଚୁପ୍ ବସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ଏହି ସରକାରୀ ସଂସ୍ଥା ଉପରେ ଏତେ ଦରଦ କାହିଁକି? ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।